ଆଜି ସାରା ଦେଶରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଅଗଷ୍ଟ 15 ସ୍ୱାଧୀନତା ଦିବସ ତଥା ଜାତୀୟ ପର୍ବକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଇଛି। ଦର୍ଶକ ବନ୍ଧୁ, ଏହି ରାଷ୍ଟ୍ରୀୟ ପର୍ବକୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ଦୀର୍ଘ 20 ବର୍ଷ ପରେ ଗ୍ରାମ ପଞ୍ଚାୟତ ସ୍ତରରେ 80ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରାଯାଇଛି। ଲଘୁଚାପଜନିତ ବର୍ଷାକୁ ଖାତିର ନକରି ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଏହି ଜାତୀୟ ପର୍ବରେ ସାମିଲ ହୋଇଥିଲେ। ଗ୍ରାମ ପଞ୍ଚାୟତ ପଡ଼ିଆ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ନେତାଜୀ ସୁବାଷ ଚନ୍ଦ୍ର ବୋଷ କି ଜୟ ଏବଂ ବନ୍ଦେ ମାତରମ୍ ଭଳି ଦେଶାତ୍ମବୋଧକ ନାରାରେ କମ୍ପି ଉଠିଥିଲା। ଏହି ଅବସରରେ ବ୍ରାହ୍ମଣୀଗାଁ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଋଷିମାଳ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବରାଜ ବଲ୍ୟାର ସିଂ ଯୋଗଦେଇ ଦୀର୍ଘ 20 ବର୍ଷ ପରେ ବ୍ରାହ୍ମଣୀଗାଁରେ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାଧୀନତା ଦିବସ ପାଳନର ଉଦ୍ଦେଶ୍ୟ ଓ ଗୁରୁତ୍ୱ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣୀଗାଁ ବନାଞ୍ଚଳ ଅଧିକାରୀ ଶ୍ରୀ ହରିହର ବେହେରା, ବ୍ରାହ୍ମଣୀଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଜୟ କୁମାର ହାଇବୁରୁ, ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରମୋଦ କୁମାର ସେଠୀ, ବ୍ରାହ୍ମଣୀଗାଁ କ୍ଲଷ୍ଟରର ସିଆରସିସି ଶ୍ରୀ ମଧୁରଞ୍ଜନ ବଲ୍ୟାର ସିଂ ଏବଂ ସମିତି ସଭ୍ୟା ଶ୍ରୀମତୀ ଜଳିତା ମାଝୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଦୀର୍ଘ 20 ବର୍ଷ ପରେ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱାଧୀନତା ଦିବସ ପାଳନ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଶପ୍ରେମ ଓ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିଲା। ଏହି ଜାତୀୟ ପର୍ବରେ ପାଖାପାଖି 2000ରୁ ଅଧିକ ଲୋକ ଯୋଗଦେଇ ସ୍ୱାଧୀନତା ଦିବସ ପାଳନକୁ ସଫଳ ଓ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଆସନ୍ତୁ ଦେଖିବା।
ଆଜି ଆମେ ସାରା ଭାରତବର୍ଷ ତାର 80ତମ ସ୍ୱାଧୀନତା ଦିବସର ବାର୍ଷିକୀ ପାଳନ କରୁଛି। ଇତି ଅବସରରେ ବ୍ରାହ୍ମଣୀଗାଁରେ ଆଞ୍ଚଳିକ ଚିନ୍ତାଧାରାରେ ଇଏ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଗଲା। ଏଇଟା ଗୋଟେ ଖୁସିର କଥା। ଆଉ ଏଇ ମାଧ୍ୟମରେ ହିଁ ସବୁ ଜନସାଧାରଣଙ୍କୁ ଆମର ଜାତୀୟତା ପାଇଁ କ'ଣ ଆମର କର୍ତ୍ତବ୍ୟ ରହିବା କଥା, ତାର ମେସେଜ ପ୍ରଦାନ କରିବାରେ ଇଏ ଗୋଟେ ହେଉଛି ଗୋଟେ ବଡ଼ ପଦକ୍ଷେପ। ତେଣୁ ବହୁତ ଦିନ ପରେ ଏଇ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି ବହୁତ ଭଲ ଲାଗିଲା। ଆମେ ଜନସାଧାରଣଙ୍କୁ ସ୍ୱାଧୀନତା ଦିବସର ମୂଳ ମନ୍ତ୍ର ଆମେ ତାଙ୍କୁ କହିଲେ ଲୋକ ସଚେତନ ହେବେ, ସମାଜ ଗଢ଼ିବା ପାଇଁ ତାଙ୍କର ଭୂମିକା ରହିବ। ଆଉ ପରବର୍ତ୍ତୀ ଦିନମାନଙ୍କରେ ଯେମିତି ଏଇଟାକୁ ଆଉ ଟିକେ ଭଲ ଧରଣର ହେଇପାରିବ, ସେଥିପାଇଁ ୟାର ଯେଉଁ ଆୟୋଜକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ଅନୁରୋଧ ରହିଲା ଆପଣମାନଙ୍କ ଜରିଆରେ ସେଇଟାକୁ ଟିକେ ଭଲ ଭାବରେ ସେମାନେ ପାଳନ କରିବା ପାଇଁ ଚେଷ୍ଟା କରିବେ।
ଆଜିର ଏହି 80ତମ ସ୍ୱାଧୀନତା ଦିବସ ପାଇଁ ଆପଣ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଆଜି ଏଇଟା ପଞ୍ଚାୟତ ପରିସରରେ ଏଇଟା ପ୍ରଥମ ଥର ପାଇଁ ବ୍ରାହ୍ମଣୀଗାଁ ପଞ୍ଚାୟତ ତରଫରୁ ସ୍ୱାଧୀନତା ଦିବସ ପରିଚାଳନା କରାଯାଉଥିଲା ଏବଂ ଆମମାନଙ୍କ ସମସ୍ତଙ୍କୁ ସରକାରୀ କର୍ମଚାରୀ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଯେତିକି କାର୍ଯ୍ୟରତ ଅଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏଥିରେ ବହୁତ ସ୍କୁଲ ପିଲା ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସ୍କୁଲ ପିଲା ସମସ୍ତେ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ନିଜର କାର୍ଯ୍ୟକ୍ରମ ସବୁ ପରିଚାଳନା କରିଥିଲେ, ଉପସ୍ଥାପନା କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଗକୁ ମଧ୍ୟ ଏହା ସୁରୁଖୁରୁରେ ଏବଂ ଅତି ଅଭବ୍ୟତମ ଭାବରେ କରିବେ ବୋଲି ମୋର ଆଶା। ସରପଞ୍ଚଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ସେ ଏହି ପ୍ରକାର ଆକୁ ଆଉ ଭବ୍ୟତମ ଭାବରେ କରିବେ। ଆଉ ସ୍କୁଲ ପିଲାମାନଙ୍କର ମଧ୍ୟ ପ୍ରୋଗ୍ରାମ ରଖିଲେ ତାଙ୍କର ମଧ୍ୟ ମନୋବଳ ଉତ୍ସାହ ତାଙ୍କର ହେବ। ଏବଂ ଏଥର ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ସ୍କୁଲ ପିଲାଙ୍କ ତରଫରୁ କରାଯାଇଥିଲା। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲୁ ଆଉ ପ୍ରତ୍ୟେକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ତାପରେ ଆଞ୍ଚଳିକ କମିଟି ମାଧ୍ୟମରେ ଆମେ ୟାକୁ ଡିସ୍କସନ୍ କଲୁ ଆଉ ଆଗାମୀ ବର୍ଷରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ମାତ୍ରାରେ ଆଉ ପାଳନ କରିବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଦରକାର ଥିଲା। ଆଉ ଯେଉଁଭଳି ଭାବରେ ଆମେ ନିମନ୍ତ୍ରିତ କରିଥିଲୁ, ସମସ୍ତେ ମଧ୍ୟ ଆସିକି ଆଜିର ଏହି 80ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାୟକ, ମିଳିତ ମହାମଞ୍ଚ ସ୍ୱାଧୀନତା ଦିବସ କମିଟିର ମୁଁ ଜଣେ ସଦସ୍ୟ। ବିଶେଷ ଖୁସି ଲାଗୁଛି ଯେ ଆଜି ସର୍ବସାଧାରଣ ଭାବେ ବାମୁଣିଆର ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ଆମେ ଗୋଟିଏ ପ୍ଲାଟଫର୍ମରେ ଆମେ 80ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିଛୁ। ଆଉ ବହୁତ ଖୁସି ବି ଲାଗୁଛି, ଯେହେତୁ ଏଇଠି ସବୁ ବର୍ଗ, ସବୁ ଧର୍ମର ଲୋକ ଯୋଡ଼େଇଛନ୍ତି। ଆଉ ବିଶେଷ କରି ଏଇଟା କରିବାର ଗୋଟେ ମୁଖ୍ୟ ଆଭିମୁଖ୍ୟ ହେଉଛି କି ଆମ ଭିତରେ ଗୋଟେ ଭଲ ସମ୍ପର୍କ ଏବଂ ଭଲ ବନ୍ଧୁତ୍ୱ ଏବଂ ଭଲ ଭାଇଚାରା ସହ ଶାନ୍ତି ସଦ୍ଭାବନା ବଜାୟ ରଖିବା ହେଉଛି ଆମର ମୂଳ ପ୍ରୟାସ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେଉଛୁ କି ଆମ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଭାବରେ କେମିତି ଭାଇଚାରା ସୃଷ୍ଟି ହୋଇପାରିବ ଏବଂ ଆମ ଭିତରେ ସଦ୍ଭାବନା ସୃଷ୍ଟି ହୋଇପାରିବ। ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାକୁ ଅତି ସୁନ୍ଦର ଭାବରେ ଅନେକ ଲୋକଙ୍କୁ ଯୋଡ଼ିବୁ ଏଠି। ଆଉ ବିଭିନ୍ନ ପ୍ରକାର ଯେଉଁ ସାଧାରଣତନ୍ତ୍ର ଦିବସ ଆସୁଛି, ଗଣତନ୍ତ୍ର ଦିବସ ଆସୁଛି, ଆମେ ସମସ୍ତଙ୍କୁ ଯୋଡ଼ିବୁ। ଆଉ ଏଇ ବାର୍ତ୍ତା ଦେଇ ଲୋକଙ୍କର ଯେଉଁ ମାନସିକତା ଅଛି, ସେ ମାନସିକତାକୁ ଆମେ ଯେମିତି ପରିବର୍ତ୍ତନ କରି ଗୋଟେ ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତରେ ଆମେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ପ୍ରୟାସ ଜାରି କରିବୁ। ଧନ୍ୟବାଦ।
ନମସ୍କାର, ମୁଁ ମଧୁରଞ୍ଜନ ବଳିୟାର ସିଂ, CRCC Brahmanigam cluster. ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଲା ଆମର ବ୍ରାହ୍ମଣୀଗାଁ ମିଳିତ ମଞ୍ଚ। ସମସ୍ତ ବର୍ଗ, ସମସ୍ତ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଗୋଟେ ମଞ୍ଚରେ ଏହା ପାଳନ କରିଥିଲେ। କିନ୍ତୁ ମୁଁ ଜାଣିଛି 30 ବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ସମସ୍ତଙ୍କ ସମ୍ମିଳିତରେ ହେଉନଥିଲା। କିଛି ଲୋକ ଭାଗ ନେଉଥିଲେ, କିଛି ଲୋକ ଭାଗ ନେଉନଥିଲେ। କିନ୍ତୁ ଆଜିର ଏ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଖୁସି ଯେ ସବୁ ବର୍ଗର, ସବୁ ସମ୍ପ୍ରଦାୟର, ସବୁ ଧର୍ମର ଲୋକ ଗୋଟେ ପ୍ଲାଟଫର୍ମରେ ଆମର ସ୍ୱାଧୀନତା ଦିବସ ପାଳନ କଲେ ଏବଂ ସମସ୍ତ ବିଦ୍ୟାଳୟରୁ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଭାଗର ଯେତେ ସରକାରୀ ବେସରକାରୀ ସଂସ୍ଥାର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଥାଇକି ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କଲେ। ଆଗକୁ ଯେମିତି ଏ କାର୍ଯ୍ୟକ୍ରମ ଭଲରେ ଚାଲିବ। ଧନ୍ୟବାଦ।
ତିରଙ୍ଗା ଉଡ଼େ ଆକାଶେ, ଭାରତ ହସେ ଆଜି ଖୁସିରେ। ଅଗଷ୍ଟ 15 ଆସିଛି, ସ୍ୱାଧୀନତାର ଗୀତ ଗାଉଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍ ଧ୍ୱନି ଉଠୁ। ଆମ ଦେଶ, ଆମ ଗର୍ବ ଭାରତ, ମା ଚିର ମହାନ।
ଦେଶ ପାଇଁ ଯେ ବୀରମାନେ ଦେଇଗଲେ ନିଜ ଜୀବନ, ତାଙ୍କର ବଳିଦାନକୁ ମୁଁ ମନେ ପକାଇ ନମାଇବା ଆମ ମଥା ଆଜି।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଭାରତ, ବୀର ଶହୀଦଙ୍କୁ ଶତ ପ୍ରଣାମ।
ତାଙ୍କ ସ୍ୱପ୍ନର ଭାରତ ଗଢ଼ିବା, ଏହା ହେଉ ଆମର ସଂକଳ୍ପ ମହାନ।